ବେଲଗୁଣ୍ଠା ବ୍ଲକର ଗାଁ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଦୁବଲୁଣ୍ଡାରେ ସ୍ଥିତି ସଙ୍ଗୀନ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇ 15 ଦିନ ମଧ୍ୟରେ କେତେଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବ୍ଲକର ଗୋବରା, ଓରିଗଡ଼, ଗୁଣ୍ଠ ପଲ୍ଲବା, ନୂଆପଡ଼ା, ରାଇପଡ଼ା, ଦୁବଲୁଣ୍ଡା ଆଦି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଦୁବଲୁଣ୍ଡାରେ ସ୍ଥିତି ସଙ୍ଗୀନ ରହିଛି। ସୂଚନା ପ୍ରକାରେ ବଡ଼ ବୋସିଂ ପଞ୍ଚାୟତ ଅନ୍ତର୍ଗତ ଦୁବଲୁଣ୍ଡା ଗ୍ରାମରେ 15 ଦିନ ପୂର୍ବେ ବାସନ୍ତୀ ସାହୁ, ବୟସ 62 ବର୍ଷ ନାମକ ଜଣେ ମହିଳା ପ୍ରଥମେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେହିପରି ସେହି ଗ୍ରାମର ଜୟନ୍ତୀ ନାୟକ, ବୟସ 61 ବର୍ଷ ନାମକ ଅନ୍ୟ ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଶୁକ୍ରବାର ଦିନ ମେଡିକାଲକୁ ଆସିଥିବା ବେଳେ ରବିବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିଲେ। ସେହିପରି ସେହି ଗ୍ରାମର ଯାଜ୍ଞସେନୀ ପ୍ରଧାନ, ବୟସ 55 ବର୍ଷ, କବିରାଜ ପ୍ରଧାନ, ବୟସ 60 ବର୍ଷ, ସ୍ୱପ୍ନେଶ୍ୱର ପ୍ରଧାନ, ବୟସ 24 ବର୍ଷ, ରଶ୍ମିତା ପ୍ରଧାନ, ବୟସ 55 ବର୍ଷ, ରବି ପ୍ରଧାନ, ଉମାଚରଣ ପ୍ରଧାନ, କୁନି ପ୍ରଧାନ, ଅରାଲୁ ପ୍ରଧାନ, ବୟସ 65 ବର୍ଷ, ନଗରୀ ବିଷୋୟୀ, ବୟସ 38 ବର୍ଷ, ପୁଷ୍ପା ଜେନା, ଗାୟତ୍ରୀ ଜେନା, ଅପୂର୍ବ ସ୍ୱାଇଁ, ବିପ୍ରଚରଣ ସ୍ୱାଇଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିବାର ମୂଳ କାରଣ ଦୂଷିତ ଜଳର ବ୍ୟବହାର ବୋଲି ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ଗ୍ରାମରେ ପାଖାପାଖି 200 ପରିବାରର 800 ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ପାନୀୟ ଜଳର ଘୋର ସମସ୍ୟା ରହିଛି। ଅଦ୍ୟାବଧି ଗ୍ରାମରେ କୌଣସି ଜଳ ଯୋଗାଣ ପ୍ରକଳ୍ପ ନାହିଁ। ଗାଁ ଭିତରେ ଦୁଇଟି ନଳକୂଅ ରହିଥିବା ବେଳେ ସେଥିରୁ ଚଙ୍କ ମିଶା ପାଣି ବାହାରୁଥିବାରୁ ଗ୍ରାମବାସୀ ସେହି ଜଳକୁ ବ୍ୟବହାର କରିନପାରି ବାଧ୍ୟ ହୋଇ ଗ୍ରାମରେ ଥିବା ଦୁଇଟି ଅପରିଷ୍କାର କୂଅ ଏବଂ ଗୋଟିଏ ପୋଖରୀର ଜଳକୁ ବ୍ୟବହାର କରୁଛନ୍ତି। ସେହିପରି କୂଅଟି ମଧ୍ୟ ଅପରିଷ୍କାର ପୋଖରୀ ନିକଟରେ ଥିବାରୁ ସେହି ପୋଖରୀର ଅପରିଷ୍କାର ଜଳ ସବୁବେଳେ କୂଅ ଜଳରେ ମିଶୁଛି। ଦୂଷିତ ଜଳ ବ୍ୟବହାର ଫଳରେ ଝାଡ଼ାବାନ୍ତି ସମେତ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏକ ମେଡିକାଲ ଟିମ୍ ଗାଁକୁ ଯାଇ ଲୋକଙ୍କୁ ଦୂଷିତ ଜଳ ବ୍ୟବହାର ନ କରିବା ସହିତ ଜଳକୁ ଫୁଟାଇ ଛାଣି ପିଇବା ପାଇଁ ପରାମର୍ଶ ଦେଇଛନ୍ତି।
ଗାଁରେ ଯେଉଁ ଝାଡ଼ାବାନ୍ତିର ଗୋଟେ ପ୍ରଭାବ ଚାଲିଛି, କ'ଣ ହେଇଛି ଏଇଟା?
ଆଉ ଝାଡ଼ା ମଧ୍ୟ ଚାଲିଛି ଆଜ୍ଞା ଆଜି ପର୍ଯ୍ୟନ୍ତ ଆଉ।
କେତେ ଜଣ ସବୁ ହେଲେଣି?
ଆଗରୁ ଜଣେ ମରିଥିଲା ଆଜ୍ଞା, କାଲି ମୋ ସ୍ତ୍ରୀ ମରିଗଲା।
ପୂର୍ଣ୍ଣଚନ୍ଦ୍ର ଭୂୟାଁ।
କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ ଝାଡ଼ାବାନ୍ତି ହେଇଛି, ଏ ନେଇ କ'ଣ କହିବେ?
ଆଜ୍ଞା, ଝାଡ଼ାବାନ୍ତି 15 ଦିନ ହେଲା ଚାଲିଛି, ସିରିଏଲରେ ଚାଲିଛି। ହଁ, ମାସେ 15 ଦିନ ହେଲା ଚାଲିଛି, ସିରିଏଲରେ ଚାଲିଛି। ଆଉ 2 ଜଣ ମୃତ୍ୟୁବରଣ କଲେଣି। କାଲି ଜଣେ ମଲା, ଆଗରୁ ଜଣେ ମରିଥିଲା। ହଁ, ତାପରେ କିଏ ଆସିଥିଲେ ବୋଲି କହୁଥିଲେ, ମୁଁ ଜାଣିନି। କେଉଁ ଟିମ୍ ଆସିଥିଲେ, କ'ଣ ଆସିଥିଲେ ମୁଁ ଜାଣିନି। ମୁଁ ନଥିଲି କି ଥିଲି ମୁଁ ଜାଣିନି। କ'ଣ ବନ୍ଧ ଫନ୍ଧ କ'ଣ କିଏ କହିଗଲେ, ବନ୍ଧ ଖାଲି କରାହେଇଗଲା, ପୁରା ପାଣି ପୁରା ଖାଲି କରାହେଇଗଲା, ପୋଖରୀ ଖାଲି ହେଇଗଲା। ଏବେ ବର୍ଷା ନାହିଁ କି ବିଲବାଡ଼େ ପାଣି ନାହିଁ, ହେଲେ ବନ୍ଧ ହେଲେ ଶୁଖିଲା ପଡ଼ିଛି। ଲୋକ କିଏ କୁଆଡ଼େ ଯାଇକି ଗାଧଉଛନ୍ତି, କରୁଛନ୍ତି। ହଁ, କେଉଁଠି ପାଣି କ'ଣ ଅଛି କ'ଣ ନାହିଁ କିଛି ଜଣାପଡ଼ୁନି। ତାପରେ ସରକାରୀ ମାଧ୍ୟମରୁ ଆମର ଅଙ୍ଗନବାଡ଼ି କି କିଏ ଅଛନ୍ତି କୁଆଡ଼େ ଜଣାଉଛନ୍ତି କି ନାହିଁ ହେଲେ ଆମେ ଜାଣିନୁ। ହଁ, ହେଲେ ଆଉ 15 ଦିନ ହେଲାଣି, ପ୍ରତ୍ୟେକ ଗାଁ ଗହଳିରେ ସରକାରୀ ମାଧ୍ୟମରେ କିଛି ରହୁଛି ନା, ସେମାନେ ଜଣାଉଛନ୍ତି ନା ଆମେ ଜାଣିନୁ। ହେଲେ ସରକାର ମାଧ୍ୟମରୁ, ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ।
ଆଉ ଗାଁରେ ପାଣିର ସପ୍ଲାଏ?
ଆଉ ପାଣି ବନ୍ଧ ଖାଲି ପଡ଼ିଛି, ଆଉ ସେଠି ଗାଧେଇ ହେଲେ କିଏ ଯିବାକୁ ନାହିଁ। ବନ୍ଧ କିଏ ଆସିକି କହିଲେ ବୋଲି କହିଲେ ବନ୍ଧ ଶୁଖା ହେଇଗଲା। ପାଣି ତ ନାହିଁ, ହେଲେ ଗାଁରେ ବିଲମାଳ ହେଲେ ତ ନାହିଁ, କେଉଁଠି ପାଣି ନାହିଁ। ହଁ, ପାଣି ଟିକେ ସେ କୁଆଡ଼ୁ ଆଣିବା ବନ୍ଦୋବସ୍ତ, ସେ ଡ ପ୍ରୋଜେକ୍ଟ ଆଡ଼କୁ କୁଆଡ଼ୁ ହେଲେ ସିଏ ହେଲେ ଗୋଟେ ସୁବିଧା ହେତା, ସେଟା ବି ନାହିଁ। 2 ଜଣ ମଲେଣି, ଆହୁରି ମେଡ଼ିକାଲରେ ପଡ଼ିଛନ୍ତି କେତେ ଜଣ। ହଁ, ଗାଁରେ ଭୟଙ୍କର ସୃଷ୍ଟି।
କ'ଣ କହିବେ ଏ ନେଇକି?
କ'ଣ କହିବେ, ଝାଡ଼ା ବାନ୍ତି ତ ଗାଁରେ ସମସ୍ତେ ହେଉଛି। ଗାଁରେ ପାଣି ନାହିଁ, ପାଇପ୍ ନାହିଁ, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ରୋଡ଼ ତଳେ ଦୁଇଟା ତ ଟ୍ୟୁବୱେଲ୍ ଅଛି ଯେ ରୋଡ଼ ସାଇଡ଼ ଲୋକ ଖାଉଛନ୍ତି। ଏ ଗାଁ ଭିତରେ ତ ଗୋଟେ କି ଦୁଇଟା ଅଛି ଯେ ଖାଲି ନାଲି ନାଲି ପାଣି ବାହାରୁଛି। ପାଣି ଟିକେ ସୁବିଧା ନାହିଁ, ଗାଧୋଇବାକୁ ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ଆଉ ଝାଡ଼ା ବାନ୍ତି ହେଉଛି, ଦି ଲୋକ ମଲେଣି, ଆଉ କ'ଣ ହବ ଆଉ?
ମିନିମମ୍ ଗାଁରେ କେତେ ଲୋକ ବାସବାସ କରୁଥିବେ?
250 300 ଘର ହେଇଥିବ ବୋଧେ।
ଆଉ କ'ଣ ପାଇଁ ମେଡ଼ିକାଲ ଟିମ୍ ଆସିଥିଲେ ଶୁଣିବାକୁ ପାଉଥିଲି?
ଶୁଣିବାକୁ ପାଇଲେ, ତାଙ୍କେ ପାଣି କଣ ଟେଷ୍ଟ କରିକି ଛାଡ଼ି ଦେଇଥିଲେ, ସେ ରିପୋର୍ଟ ଆହୁରି ଆସିନି, ଆମେ ଭଲ ଜାଣିନୁ।
ଆଚ୍ଛା, ବସୁଧା ଯୋଜନାର କିଛି
ନା, ବସୁଧା ଯୋଜନା ଖାଲି ପୋଷ୍ଟାଲ ମରା ହେଇଛି, ବସୁଧା ଯୋଜନା ଦେଇନାହାନ୍ତି, ଏମିତି ସୁବିଧା ନାହିଁ କିଛି।
ଧନ୍ୟବାଦ।